ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ମାମଲାରେ ନୂଆ ମୋଡ଼। ସରକାର ନେଲେନି କାର୍ଯ୍ୟାନୁଷ୍ଠାନ, ଥାନାରେ ଏତଲା ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଚୌଦ୍ୱାର ସର୍କଲ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଓଡ଼ିଶା ଜେଲ୍ ଏବଂ କରେକ୍ସନାଲ ସର୍ଭିସେସର ଡିଜି ସୁଶାନ୍ତ କୁମାର ନାଥଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଜେଲରୁ ଦୁଇ ହାର୍ଡକୋର କଏଦୀଙ୍କ ଫେରାରରେ ଏମାନେ ସହାୟତା କରିଥିବା ନେଇ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଫେରାର ପରେ କଏଦୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନଷ୍ଟ କରିବା, ଦସ୍ତଖତ ଜାଲିଆତି, ଅଫିସିଆଲ ଦସ୍ତାବିଜ ଗୁଡ଼ିକର ହେରଫେର, ପଦବୀର ଅପବ୍ୟବହାର କରାଯାଇଛି। ତେଣୁ ଏହାର ପୂର୍ଣ୍ଣ ଓ ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସୁଜିତ କୁମାର ଏତଲାରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁସାରେ ଗତବର୍ଷ ଅକ୍ଟୋବର 3 ତାରିଖ ରାତିରେ ଦଶହରା ପାଳନ ଦିନ ଦୁଇ ବିଚରାଧୀନ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ ରଣା ଚୌଦ୍ୱାର ଜେଲରୁ ଫେରାର ହୋଇଥିଲେ। ଏ ଘଟଣାକୁ ନେଇ ଜେଲର ବରିଷ୍ଠ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ସରକାରୀ ଦସ୍ତାବିଜ ଜାଲିଆତି କରିବା ନେଇ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜେଲ୍ ଡିଜିଙ୍କ ବିରୁଦ୍ଧରେ ସାଂସଦଙ୍କ ଏତଲା। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣାରେ ଇଏ ନୂଆ ମୋଡ଼ ଦେଖିବାକୁ ମିଳୁଛି। ଦୁଇ କଏଦୀ ଫେରାର ପଛରେ କିଛି ବରିଷ୍ଠ ଅଧିକାରୀଙ୍କ ହାତ ରହିଛି ବୋଲି ଏତଲାରେ ଦର୍ଶାଯାଇଛି। ଜେଲ୍ ଡିଜି ସୁଶାନ୍ତ କୁମାର ନାଥ ଏବଂ ଚୌଦ୍ୱାର ଜେଲର ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଇଏ ଅଭିଯୋଗ ଆସୁଛି। ଦୁଇ ଦୁର୍ଦ୍ଦାନ୍ତ କଏଦୀଙ୍କୁ ଜେଲରୁ ଫେରାର ହେବାରେ ସିଧାସଳଖ ସହଯୋଗ କରିଥିଲେ ଦୁଇ ଅଧିକାରୀ। ଅପରାଧିକ ଷଡ଼ଯନ୍ତ୍ର କରିବା ଏବଂ ପ୍ରକୃତ ସତ୍ୟକୁ ଗୋପନ ରଖିବା ଏତଲାରେ ଦର୍ଶାଯାଇଛି। ସରକାରୀ ଦସ୍ତାବିଜରେ ହେରଫେର କରିବା ସହିତ ଜାଲ ଦସ୍ତଖତ କରିବା ଏବଂ ନିଜର ସରକାରୀ ପଦବୀର ଚରମ ଅପବ୍ୟବହାର କରିବା, ସମଗ୍ର ଘଟଣାକୁ ଜାଣିଶୁଣି ଅନୁମତି ଦେଇଥିବା ଅଭିଯୋଗ। ଘଟଣାକୁ ନେଇ ସମସ୍ତ ତଥ୍ୟ, ଚିଠିପତ୍ର, ଇଲେକ୍ଟ୍ରୋନିକ୍ସ ପ୍ରମାଣ ଏବଂ ସାକ୍ଷୀମାନଙ୍କୁ ଯାଞ୍ଚ କରି ଏକ ନିରପେକ୍ଷ ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି ସାଂସଦ ସୁଜିତ କୁମାର।